ଶିମିଳିପାଳ ସୁରକ୍ଷା ଦାବିରେ ବିକ୍ଷୋଭ କରୁଛି ମୟୂରଭଞ୍ଜ ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନା। ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ସମ୍ମୁଖରେ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଶିମିଳିପାଳ ସୁରକ୍ଷା, ଶିମିଳିପାଳ ହାତୀପୋଡ଼ି ଘଟଣାର ସିବିଆଇ ତଦନ୍ତ, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆବଶ୍ୟକତା ମୁତାବକ କର୍ମଚାରୀ ନିଯୁକ୍ତି ସହିତ ବନ୍ୟଜନ୍ତୁ ସୁରକ୍ଷା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଭଞ୍ଜସେନା। ଶିମିଳିପାଳ ହାତୀପୋଡ଼ି ଏବଂ ବାଘ ଚମଡ଼ା ବିକ୍ରି ଘଟଣାର ଖୋଳତାଡ଼ କରି ଗତକାଲି ବନ୍ୟପ୍ରାଣୀ ପିସିସିଏଫ୍ ଏସ୍କେ ପୋପଲି ତଦନ୍ତ କରି ଫେରିଥିବା ବେଳେ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ମୟୂରଭଞ୍ଜ ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନା ଶିମିଳିପାଳ ସୁରକ୍ଷା ସହିତ ଅସ୍ଥାୟୀ ବନ କର୍ମଚାରୀଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରି ବିକ୍ଷୋଭ କରୁଛି। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ।
ତୁରାମ ପତି ଯେଉଁ ମାନେ ବିଷ ପିଇକିରି ଯେଉଁ ମରିଯାଇଛନ୍ତି, ତାଙ୍କ ବିଷୟରେ ତ ଆମେ କହିବାଟା ବି ଠିକ୍ ହେବନି, କାହିଁକି ଆମର ସେ ଏରିଆ ତ ଆସୁନି, ଏଇଟା ଶିମିଳିପାଳ ନର୍ଥ ଡିଭିଜନରେ ଆସୁଛି। ତେଣୁ ମୁଁ ଏତିକି କହିବି ଯେ ଆମର ହାୟର ଅଫିସର ଯାହା ବି ସେ ନିଷ୍ପତ୍ତି ନେବେ। ଆମର ତ ଏମିତିଆ ସେ 3 ଜଣ ଯାହା ଶୁଣିଛୁ, 3 ଜଣ ଆରେଷ୍ଟ ହୋଇଛନ୍ତି। ତେଣୁ ଯାହା ହାୟର ଅଫିସର ଆମର ଯାହା ନିଷ୍ପତ୍ତି ନେବେ, ସେଇଟା ହିଁ ଫାଇନାଲ୍।
ତ ସାର୍, ଅଭିଯୋଗ ଆସୁଛି କୋଟି କୋଟି ଟଙ୍କାର ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଶିମିଳିପାଳକୁ ଆସୁଛି, ତାକୁ ହରିଲୁଟ୍ କରାଯାଉଛି ଏବଂ ଅଧିକାରୀମାନେ ତାଙ୍କ ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରୁନାହାନ୍ତି। ସେମାନେ ଜଙ୍ଗଲ ମଧ୍ୟରେ ନ ରହି ଦାୟିତ୍ୱରେ ଅବହେଳା କରୁଛନ୍ତି। ତା ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା?
ଏଇଟା ଆମର ଆକ୍ଚୁଆଲି ଯେହେତୁ ଏଇଟା ଗୋଟେ ସାଙ୍ଚୁଆରୀ ଏରିଆ, ସେଥିପାଇଁ ଆମେ ଡିପାର୍ଟମେଣ୍ଟାଲି ସେ ମାନେ କରିବାକୁ ଆମେ ବାଧ୍ୟ। ତେଣୁ ଯାହା ବି ହେଇଛି, ମାନେ CBI ତଦନ୍ତ ପାଇଁ ଯେଉଁ ଦାବି ରଖିଛନ୍ତି, ତା ହାୟର ଅଫିସର ଆମର ଯାହା କିଛି ନିଷ୍ପତ୍ତି ନେବେ, ସେ ଅନୁସାରେ ଆମେ ସେ ଉପରୁ ଯଦି ଆମର ଆସେ ତଦନ୍ତ କରିବା ପାଇଁ, ତାହେଲେ ଆମେ ନିଶ୍ଚିତ ତାଙ୍କୁ ତଦନ୍ତ କରିବୁ ଏବଂ ଯିଏ ଦୋଷୀ ବିରୋଧରେ ନିଶ୍ଚିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, CBI ତଦନ୍ତ ଅଲଗା କଥା, ଆପଣଙ୍କର ଦାୟିତ୍ୱ ବିଭାଗର ଅଧିକାରୀମାନେ ଯେଉଁମାନେ ଦାୟିତ୍ୱ ତୁଲଉନାହାନ୍ତି, ଯେଉଁମାନେ ସଠିକ୍ ଭାବେ କରୁନାହାନ୍ତି, ତା ବାବଦରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ମୋର ଜାଣିବାରେ ସେମାନେ ତ ସବୁ ଭିତରେ ରହୁଛନ୍ତି, ସମସ୍ତେ ତ ନିଜ ଦାୟିତ୍ୱ ତୁଲାଉଛନ୍ତି ବୋଲିକିରି ଆମର ଆଶା। କିନ୍ତୁ ଯଦି କୌଣସି ତ୍ରୁଟି ରହିଥାଏ, ତାହେଲେ ଆମେ ତାର ତଦନ୍ତ କରିକିରି ଯାହା କାର୍ଯ୍ୟାନୁଷ୍ଠାନ ନେବୁ।
ଧନ୍ୟବାଦ।
ଏଇ କିଛି ଦିନ ଆଗରୁ ମାନେ ଗୋଟେ କେସ୍ ଆମର ବହୁତ ବଡ଼ ମାନେ ନ୍ୟାସନାଲ୍ ଲେଭେଲରେ ପାଇଥିଲା ଯେ ହାତୀକୁ ପୋଡ଼ିକି ତାର ହାତୀ ଦାନ୍ତ କାଟିକି ବିକି ଦେଇଛନ୍ତି ଫରେଷ୍ଟ ବାଲା। ସେଥିରେ ଆମର ଜଣେ ବନ କର୍ମଚାରୀ ବିଷ ପିଇ କି ମାନେ ମରିଗଲେ। ତ ଯାହା ଇନକ୍ୱାରି ରିପୋର୍ଟ ଜଣାଯାଉଛି, ପବ୍ଲିକ ମାନେ ଜାଣୁଛନ୍ତି ଯେ ସିଏ ତାକୁ ମାରିକି ଫିଙ୍ଗି ଦେଇଛନ୍ତି, ମାନେ ଜବରଦସ୍ତି ବିଷ ଦେଇଛନ୍ତି। ତ ଏଇଠୁ ଜାଣି ହେଉଛି ଏଇଆ ଯେ ମାନେ ତାର ଇନକ୍ୱାରି ଆଜି ଯାଏଁ କିଛି ହେଲାନି, ସେ ଲୋକର ନ୍ୟାୟ କେମିତି ପାଇବ ତାର ବ୍ୟବସ୍ଥା କିଛି କରାହେଲାନି। ତ ଆମେ ଚାହୁଁଛୁ ଯେ ତାର ନ୍ୟାୟ ହଉ, ମିଳୁ ତାକୁ, ତାର CBI ତଦନ୍ତ ହଉ, ସେଟା ଗୋଟେ ମେନ୍ ଜିନିଷ। ତାରପରେ ଆମର ଆଉ ଗୋଟେ କାରଣ ରହୁଛି ଆମେ ଏଠି ବସିବାର ଯେ ଆମର ଶିମିଳିପାଳ ହେଉଛି ମାନେ ତାକୁ ଉନ୍ନତି ପର୍ଯ୍ୟଟନ ଶିଳ୍ପରେ ଆମେ ଭାବୁଛୁ, ଆମ ଲୋକାଲ ଏରିଆରେ ଆଉ କିଛି ନାହିଁ, ଏଇଟା ଗୋଟେ ପର୍ଯ୍ୟଟନ ଶିଳ୍ପ। ବାକି ଶିଳ୍ପ କହିଲେ ଏଠି କିଛି ନାହିଁ। ଏଠି ଲୋକାଲ ଲୋକ ଯେଉଁମାନେ ଅଛନ୍ତି ନା ସେମାନେ ତାଙ୍କର ପେଟ ପାଟଣା କରିପାରୁଛନ୍ତି ନା ଆଉ କ'ଣ, ତାଙ୍କର ଯେଉଁ ଗାଡ଼ି ମଟର ଖଣ୍ଡିଏ ବି ରଖିଛନ୍ତି, ଯେଉଁ ଶିମିଳିପାଳ ଭରସାରେ ଯେ ଟୁରିଷ୍ଟ ଆସିବେ ଆମ ଗାଡ଼ି ଚାଲିବ, ସେ ବି ଆଜିକାଲି ହେଉନି, ତାଙ୍କର ମନମୁଖୀ ନିଜେ ଚଲେଇଛନ୍ତି। ଆମର ଦାବି ରହୁଛି ଯେ ଆମର ଲୋକାଲ ଯେଉଁ ଲୋକମାନେ ସେମାନେ ଆଗରେ କେମିତି ଉପକୃତ ହେବେ, ତାପରେ ଅଲଗା ଲୋକମାନେ ତାଙ୍କର ଯେଉଁ ଆସିଥିବେ ଆମର ବୁଲିବା ପାଇଁ ତାଙ୍କ ଗାଡ଼ି ନେଇ ବସିବେ, କେମିତି ସେ ଗାଡ଼ି ଲାଇନରେ ସେମାନେ ଚଲେଇକି ସେମାନେ ଉପକୃତ ହୁଅନ୍ତୁ।
ଦେଖନ୍ତୁ, ଶିମିଳିପାଳ ଆମର ବିଶ୍ୱର ଗୋଟେ ଐତିହ୍ୟ, ରାଜ୍ୟର ଐତିହ୍ୟ, କିନ୍ତୁ ତା ନାମରେ ଆସୁଛି କୋଟି କୋଟି ଟଙ୍କା କର୍ମଚାରୀ ଦ୍ୱାରା ହରିଲୁଟ୍ ହେଉଛି ଏବଂ ଠିକ୍ ୱେରେ ଖର୍ଚ୍ଚ ହେଉନି। କୋଟି କୋଟି ଟଙ୍କା କେନ୍ଦ୍ର ସରକାର, ରାଜ୍ୟ ସରକାର ଅନୁଦାନ ଦେଉଛନ୍ତି, କିନ୍ତୁ ତାକୁ ଠିକ୍ ୱେରେ ଖର୍ଚ୍ଚ ନ କରି ସେମାନେ ସବୁ ପକେଟରେ ବହୁତ ପଇସା ରଖୁଛନ୍ତି, ଯାହା ଫଳରେ ଆମର ଶିମିଳିପାଳ ଉନ୍ନତି ହେଉନାହିଁ। ଧୀରେ ଧୀରେ ପର୍ଯ୍ୟଟକ ସଂଖ୍ୟା ହ୍ରାସ ପାଇଲାଣି ଏବଂ ଆପଣ ଦେଖୁଥିବେ ଏଇ ଇୟର୍ର କଥା କହୁଛି ମୁଁ, ବିଗତ ବର୍ଷ ତୁଳନାରେ ଏ ବର୍ଷ ପର୍ଯ୍ୟଟକ ସଂଖ୍ୟା ନିହାତି ଭାବରେ ହ୍ରାସ ପାଇଥିବ। ମୋ ପାଖରେ ତ ଅପଡ଼େଟ୍ ଡାଟା ନାହିଁ, ତଥାପି ମୁଁ କହୁଛି ଆମେ ଦେଖୁଛୁ, ଆମେ ଲୋକାଲ୍ ଏଠିକାର ଆମେ ଦେଖୁଛୁ ଯେ ପର୍ଯ୍ୟଟକ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାକୁ ବସିଲାଣି ଏବଂ ତାର ସୌନ୍ଦର୍ଯ୍ୟ ଏବଂ ଗାରିମା ନଷ୍ଟ ହୋଇଗଲାଣି ଶିମିଳିପାଳର। ତେଣୁ ତାକୁ ଉପଯୁକ୍ତ CBI ତଦନ୍ତ କରିବା ଆମର ଦାବି, ମୁଖ୍ୟତଃ ଦାବି ଏଇଆ।
ଏବଂ ଅଳ୍ପ ଦିନ ତଳେ ଗୋଟେ ରାଜ୍ୟରେ ଶିରୋନାମା ପାଲଟିଥିଲା ଯେ ବନ କର୍ମଚାରୀ ଦ୍ୱାରା ହାତୀକୁ ପୋଡ଼ି ଦିଆଯାଇଥିଲା ଏବଂ ବନ କର୍ମଚାରୀ ଦ୍ୱାରା ହାତୀ ପୋଡ଼ି ଦିଆଯାଇଥିଲା। ପୋଡ଼ି ମଲା ପରେ ହାତୀ ବହୁତ ଦିନ ପରେ ଡିପାର୍ଟମେଣ୍ଟାଲ ଖବର ପାଇ ଲୋକ ଖବର ପାଇଲେ ଏବଂ ଆପଣମାନଙ୍କ ପ୍ରେସ୍ ମିଡ଼ିଆ ଭାଇମାନେ ମଧ୍ୟ ଖବର ପାଇଲେ ବହୁତ ଦିନ ପରେ। ତାକୁ CBI ତଦନ୍ତ କରିବା ଆମର ଦାବି। ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ ଚାକିରିରୁ ବହିଷ୍କାର କରିବା ଆମର ମୁଖ୍ୟ ଦାବି।
ନ୍ୟୁଜ୍ 9 ଓଡ଼ିଆ।